ତେଲ ଆଭିଭରେ ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ କରିବେ ଆଲୋଚନା। କଥାବାର୍ତ୍ତା ଉପରେ ସାରା ବିଶ୍ୱର ନଜର। ଜୋର୍ଡାନ ଗସ୍ତ କରିଥିଲେ ବାତିଲ। ହସ୍ପିଟାଲ ଉପରେ ଏୟାର ଷ୍ଟ୍ରାଇକ୍କୁ କରିଥିଲେ ନିନ୍ଦା। ଗାଜା ହସ୍ପିଟାଲରେ ଏୟାର ଷ୍ଟ୍ରାଇକ୍ ପାଇଁ ଦାୟୀ କିଏ? ପରସ୍ପରକୁ ଆଙ୍ଗୁଳି ଦେଖାଇଲେ ଇସ୍ରାଏଲ ପାଲେଷ୍ଟାଇନ। ବିସ୍ଫୋରଣର ପୂର୍ବ ପର ଭିଡିଓ ଜାରି କଲା ଇସ୍ରାଏଲ ସେନା। କହିଲା, ଇସଲାମିକ ଜିହାଦ ଗୋଷ୍ଠୀର ରକେଟ ମାଡ଼ ଲକ୍ଷ୍ୟଭ୍ରଷ୍ଟ ହୋଇ ପଡ଼ିଛି। ଇସ୍ରାଏଲର ହାତ ଥିବା କହିଲା ପାଲେଷ୍ଟାଇନ। ଦୋଷ ଲଦିଲେ ଇସଲାମୀୟ ଦେଶ। ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଇସ୍ରାଏଲ ହମାସ ଯୁଦ୍ଧର ଲୋମହର୍ଷକ କାହାଣୀ। ଗାଜା ହସ୍ପିଟାଲରେ ମିଳୁଛି ଦୈନିକ 300 ମିଲିଲିଟର ପାଣି। ଗୋଟିଏ ଘରେ 90 ବିପନ୍ନଙ୍କ ଆଶ୍ରୟ। ପଣବନ୍ଦୀ ଥିବା ଝିଅର ମୁକ୍ତି ଲାଗି ଆକୁଳ ନିବେଦନ। 23 ବର୍ଷ ତଳେ ପୁଅକୁ ହରାଇଥିଲା ବାପା, ଏବେ ହରାଇଲେ ପରିବାର। ଯୁଦ୍ଧ ଲାଗି ଘର ବିକିଲେ ମା। ରୁଷ ସୈନ୍ୟଙ୍କ ବିରୋଧରେ ପ୍ରଥମ ଥର ଲାଗି ୟୁକ୍ରେନ୍ ବ୍ୟବହାର କଲା ଦୂରଗାମୀ ballistic missile. Army tactical missile system ମାଡ଼ରେ 9 ଯୁଦ୍ଧ ବିମାନ ଓ ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ। ବହୁ ସୈନ୍ୟଙ୍କ ମୃତ୍ୟୁ ଆଶଙ୍କା। ଅସ୍ତ୍ର ଯୋଗାଇବା ଲାଗି ପ୍ରତିଶ୍ରୁତି ଦେଇଥିଲେ ବାଇଡେନ୍। ଦିଲ୍ଲୀ ବବାନା ଅଞ୍ଚଳରେ ବଡ଼ ଧରଣର ଅଗ୍ନିକାଣ୍ଡ। ବିପୁଳ ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା। ନିଆଁ ଲିଭା କାର୍ଯ୍ୟରେ 20 ଦମକଳ ବାହିନୀ ନିୟୋଜିତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଚାରିଆଡ଼େ ଧୂଆଁମୟ ପରିବେଶ। ଉଦ୍ଧାର କାର୍ଯ୍ୟ ଜାରି। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ଭିଜିଲାନ୍ସ ଜାଲରେ ସମଗ୍ର ଶିକ୍ଷା ଅଭିଯାନର କନିଷ୍ଠ ଯନ୍ତ୍ରୀ। ଅନୁଗୁଳ ପାଲଲହଡ଼ାରେ କାର୍ଯ୍ୟରତ ପ୍ରସନ୍ନ ପାଣିଙ୍କ ଘରେ ରେଡ୍। ବାସଭବନ ସମେତ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋଳତାଡ଼। ବାଘ ଗଣୁଛି ଓଡ଼ିଶା। 8ଟି ବନାଞ୍ଚଳରେ ଚାଲିଛି ବାଘ ଗଣନା। ବନ କର୍ମଚାରୀଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ପ୍ରାଥମିକ ପର୍ଯ୍ୟାୟରେ ସଂଗ୍ରହ ହେବ ମଳ, ପାଦଚିହ୍ନ, ଅନ୍ୟାନ୍ୟ ସଂକେତ। ପରେ ହେବ ଡିଏନ୍ଏ ଟେଷ୍ଟ। ନଭେମ୍ବର 1ରୁ ଲାଗିବ ଟ୍ରାପ୍ କ୍ୟାମେରା। ଖଞ୍ଜା ହେବ 1200 କ୍ୟାମେରା। ବିଶ୍ୱକପ୍ କ୍ରିକେଟ ମହାସମର। ଟସ୍ ଜିତି ଆଫଗାନିସ୍ତାନର ବୋଲିଂ। ବ୍ୟାଟିଂ କରୁଛି ନ୍ୟୁଜିଲାଣ୍ଡ। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଚାଲିଛି ଫାଇଟ୍। ଭଲ ଫର୍ମ ସାଙ୍ଗକୁ ପଏଣ୍ଟ ଟେବୁଲର ଦ୍ୱିତୀୟରେ ଅଛନ୍ତି କିୱି ବାହିନୀ। ଇଂଲଣ୍ଡକୁ ହରାଇବା ପରେ ପୁରା ଜୋସ୍ରେ ଆଫଗାନ।